ଆଜି ଭାରତ ମାତାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ସମଗ୍ର ଦେଶ। ନେତାଜୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଦେଶ ଆଜି ପରାକ୍ରମ ଦିବସ ପାଳନ କରୁଛି। ଏହି ଅବସରରେ କବିସୂର୍ଯ୍ୟନଗର ଓଡିଶା ଆଜାଦ ହିନ୍ଦ ଫୌଜ ସଂଘ ପକ୍ଷରୁ ବ୍ଲକ ପରିସରରେ ଥିବା ନେତାଜୀ ସ୍ମୃତି ମଣ୍ଡପଠାରେ ସଂଘ ସଭାପତି ପୀତବାସ ବିଶ୍ୱାଳଙ୍କ ସଭାପତିତ୍ୱ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ନେତାଜୀଙ୍କ ଦେଶପ୍ରେମ, ସଂଗ୍ରାମୀ ବୀରତ୍ୱ ପାଇଁ ଆମେ ସ୍ୱାଧୀନତା ପାଇଛେ ବୋଲି ମତବ୍ୟକ୍ତ କରିଥିଲେ।
ଆମ ଭବିଷ୍ୟତ ମଧ୍ୟ ଆମେ ଗଢ଼ିପାରିବା।
ଅବସରପ୍ରାପ୍ତ ସୈନିକ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନେତାଜୀଙ୍କ ଜୀବନୀ, ତାଙ୍କ କାର୍ଯ୍ୟଧାରା ଉପରେ ମତବ୍ୟକ୍ତ କରିଥିଲେ।
ଆଜି ଆମେ ନିଜକୁ
ଏନ୍ସିସି, ସ୍କାଉଟ ଓ ସିଭିଲିଆନ ବାହିନୀ ଯୋଗଦେଇ ନେତାଜୀଙ୍କ ସମ୍ମାନ ଜଣାଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ପରିବାର ସଭ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଜିଲ୍ଲା ସଭାପତି କବିରାଜ ପ୍ରଧାନ, କଂଗ୍ରେସ ପ୍ରଧାନ, କବିସୂର୍ଯ୍ୟନଗର ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ଶ୍ରୀକାନ୍ତ ମହାପାତ୍ରଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ଜଣାଯାଇଛି। Bureau report, viral news.